ସକାଳୁ ସକାଳୁ ମନ ମୋର ଥିଲା ଭାରି ବ୍ୟସ୍ତ, ବୋଉଙ୍କ ଦେହଟା ଆଜି ଅଛି ଅସୁସ୍ଥ। ଯାହା ଅଟେ ହିତକର ଦେହ ପାଇଁ, ଶାଗୁ ଟିକେ ରାନ୍ଧିଦେଲି ତାଙ୍କ ଖାଦ୍ୟ ପାଇଁ। ପ୍ରଧାନ ବାବୁଙ୍କ ଲାଗି ସଜେଇ ଦେଲି ପାଚିଲା କଦଳୀ ଦୁଇଟା, ସାଙ୍ଗକୁ କିଛି କାଜୁ ଆଉ ବିସ୍କୁଟ ଗୋଟା। ଆଜି ମୁଁ ଅଛି ଉପବାସ, ବ୍ଲଡ ଟେଷ୍ଟ ଅଛି ବୋଲି ବାହାରିବା ପୂର୍ବରୁ ସବୁ କାମ ଦେଇଥିଲି ସାରି। ୟା ପରେ ବାହାରିଲୁ ଦୁହେଁ ହୋଇ ତରତର, ବ୍ଲଡ ଟେଷ୍ଟ କରାଇବା ପାଇଁ ଯିବାକୁ ସେ ଡାଇଗ୍ନୋଷ୍ଟିକ୍ ସେଣ୍ଟର। ଖାଇବାର 2 ଘଣ୍ଟା ପରେ ଆଉ ଥରେ କହିଲେ ଟେଷ୍ଟ ହେବ ବୋଲି, ସେଥିପାଇଁ ତରତର ହୋଇ ଆମେ ଦହିବରା ଖାଇବାକୁ ଗଲୁ ଚାଲି। ତାପରେ ଆମେ ପେଟେ ଖାଇଲୁ। ଠିକ୍ 12ଟା ବେଳେ ସବୁ କାମ ସାରିଦେଇ ଘର ମୁହାଁ ବାହାରି ଆସିଲୁ। ବୋଉଙ୍କର ମେଡିସିନ ସବୁ ଆସିଲା ଆପୋଲୋ ଫାର୍ମାସିରୁ। ସେଇଠି ଠିଆ ହେଇ ମନେ ମନେ ଭାବୁଥିଲି ପଇଡ଼ ପିଇବୁ। ଭାବନାଟା ପୁରାପୁରି ସତ ହେଲା। କିଛି ବାଟ ଆସିବା ପରେ ପଇଡ଼ ଯୋଡ଼େ ପିଆ ହେଲା। ମତେ ଘରେ ଛାଡ଼ିଦେଇ ସିଏ ତ ଅଫିସ ଗଲେ ଧାଇଁ। ଗରମରେ ଛଟପଟ ମନ ମୋର ଖୋଜୁଥିଲା ତ୍ରାହି। ଦେହଟା କେମିତି କେମିତି ହବାରୁ ଆସିଲି ଘର ଭିତର। ଗିଲାସେ ଦହି ପାଣି ପିଇ ଯେମିତି ଶାନ୍ତ ହେଲା ମୋ ଶରୀର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ଏମିତି ସାଙ୍ଗରେ ରହିବେ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।